ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲକେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଏଇଟା କିନି ଚାହା ବସେଇ ଦେଇଛେଁ। ବେଲେ 2 ନମ୍ବର ଥର ବୋଲୁନ୍ ତ।
3 ନମ୍ବର ଥର ଏଟା।
3 ନମ୍ବର ଥର ହେଇଗଲାନ। ହଁ, 3 ନମ୍ବର ଥର। ଆରୁ ଭାତ ହେଇଗଲାନ, ଦାଇଲ ବସେଇଛେ। ଆର୍ ଚକେଲ ବନେଇଥିଲା। ନି ବନାବା ତାହେଲେ ଅଧା ନା ଏତି?
ବାପା, ସୁମି ଆରୁ ବଡ଼ ପାଖେ।
ହଁ। ସୁମି ଗଲା ଅଫିସ ବେଲେ ଖାଇକିରି ଗଲା, ବାପାକେ ଦେଇଛି ଖାଇବାର୍ ଲାଗି। ଆରୁ ଚନ୍ଦ୍ରୀ ସ୍କୁଲ ବି ନି ଯିବାର୍ ତାଲ୍, ଗଧା ପଧା କିଛି ନି କରବାର୍ ତାଲ୍। ଆରୁ ସେଥିର୍ଲାଗି କିନି ରଖିଦେଇଛି ପିଠଉକେ, ନି ବନାବା। ବାକି ଚାହା ବେଲେ ଥରକେ ଥର ବନା ହଉଛେ ନା, ତାହିଁକେ ଶୀତ ଟିକେ ଟିକେ ଥଣ୍ଡା ଟିକେ ଟିକେ ଲାଗଲାନ, ଆର୍ ଟିକେ ବଢ଼ିଯିବା ଚାହା ଏଇଟା। ଆର୍ ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ଚକେଲ ବନାବାର ଲାଗି ଏଇଟା ପିଠଉ ଅଧା ଅଛି, ଅଧା ବନେଇଛେ ଆର୍ ଅଧା ରଖିଛେ ଏଇଟା ବନାବାର ଲାଗି। ଏକର ବଡ଼ି ବୁଡ଼ା କେ ଯେ ପକେଇଥିଲା ଖାଇବାର୍ ଲାଗି ଠିକ୍ ହେବା ନରେ। ହଁ, ପଛେ ଦେଖୁଥିମା ନ ପଛେ। ବାଦଲ ନି କି କିଛି ନି କି। କାଲି ପରଦିନ ଆଡ଼େ ଟିକେ ନ ପକେଇଦେମା ଅଧା କେଜି କେଜି ଯେ। ଶାଗ ଘରକେ ବି ଆନିଥିଲା। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ମୂଲା ଶାଗ। ଏଟାକେ ମୁଖଲି ବାଟି ଦେବା, ମିର୍ଚା ଛଅ ସାତଟା ବାଟି ଦେଇକି ରାନ୍ଧିଦେବା ଆଜି ଯେ ପୁରା ଏକ ନମ୍ବର ନା। ହାଇ। ଏଟା ବାଛି ଦେଇ ସାରିଲାନ, ଆରୁ ଟିକେ ନ ଅଛେ। ତାରପରେ କାଣା କାଣା ରାନ୍ଧବା, କାଣା କାଣା ନାଇଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କେତେ ସୁନ୍ଦର ଶାଗ, ବାକି ଏନ୍ତାଟା ମାନେ ଆନଲେ ପସ୍ତେଇ ନି ଲାଗେ। ଏନ୍ତା ଶାଗ ଦିନେ ଦିନେ ଛନ୍ଦା ଆନୁଛେ ଯେ କି ନା ଫିକି ହଉଛେ ନା ରଖି ହଉଛେ। ଏନ୍ତା କରସି। ଆଜି ଏନକେ ଘରକେ ବେଟି ଏଇଟା ବିକି ଆନିଥିଲା ବେଲକେ ଦେଖୁନ୍ କେନ୍ତା ସୁନ୍ଦର ଶାଗ। ବାଛି ବାଛି ଆରାମସେ ରଖିସି ଆର୍ ଛନ୍ଦା କିନି ବେଗ ଧରେଇ ଦେସି, ସେ ଯେନ୍ତାଟା ଦଉ ଆର୍ ସେ ନି ଦେଖେନ। ଧରିକରି ପଲେଇ ଆଇବା। ଏଇଟା ସିରିଏଲ ଦେଖୁଥିଲା ଆରୁ ତାର୍ କାମ କରୁଥିସି, ସିରିଏଲ ଦେଖୁଥିସି, କାମ କରୁଥିସି ନ ବା। ଦେଖୁନ୍, ବାଛି ଦେଲାନ ଶାଗକେ। ଆର୍ ଏଥିରେ ଗୁଟେ ଗୁଟେ ଲାଲ ଭାଜି ମିଶିଛେ ବି। ଥାଉ ନି ଫିକୁ ବୋଲଛେ। ମତେ ଦେବୁ ଯେ ରକ୍ତ ଟିକେ ମୋର୍ ଦେହ ହେବା ବୋଲଛେ। ଏ ସବୁ ଶୁଖିଗଲାନ, ରକ୍ତ ଯାକର ଦେବୁ ଟିକେ ବୋଲଛେ। ଖାଲି ବ୍ଲଡ ଟେଷ୍ଟ କରି କରି, ବ୍ଲଡ ଟେଷ୍ଟ କରି କରି କିନି ବହୁତ ପଳେଇଗଲାନ, ମତେ ଦେଇଦେବୁ ଯେ ଖାଇଦେମି, ଟିକେ ହେଲେ ବ୍ଲଡ ହେବା ବୋଲଛେ ଏଟା। ସେ ହସୁଛୁ କାଣା କି?
ଦେଖୁଛେଁ, ଉଇଲ୍ ଲେସୁନ୍ ନି ଦେ ବୋଇଲେ ମାନବାର୍ ନି, ଉଇଲ୍ ଲେସୁନ୍ ଖାଲି ଦଉଛନ୍।
ଏଇ ଗୁଟେ କଥା ତାଙ୍କର ଆଇଲେ କି ଏଇଟା ଗୁଟେ ନ, ଉଇଲ୍ ଲେସୁନ୍ ନି ଖ, ଉଇଲ୍ ଲେସୁନ୍ ନି ଖ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ହଁ, ଓମ୍ ଶାନ୍ତି କିନି ବେଲେ ସେଥିର୍ଲାଗି ବୋଲବେ କିନି ଉଇଲ୍ ଲେସୁନ୍ ନି ଖ, ମାଛ ମାଂସ ନି ଖ, ତାଙ୍କର ଚାଲିଥିସି ନ।
କାମଟେ ଥିଲା ତ।
ହଁ। କାମଟେ ଥିଲା ଯେ ଆଇଥିଲେ, ହାଏ କରିଦିଅ ଟିକେ। ହଁ। ପଦ୍ମିନୀ ସିଆଡ଼େ ଦେଖିବେ ବେଲେ କହିବେ କି ନାନୀରେ ଯାଇଥିଲୁ ଗାଁରେ ତୁଇ ବୋଲବେ। ନି?
କାଲି ପରଦିନ କଥା ହେଇଥିଲୁ ରାତିରେ ସେ।
ହଁ, ମତେ ଟିକେ ଜର୍ ଆନିଥିଲା କିନି ବେଲେ ମତେ ଦେଖି ଆଇସନ୍ ଏଇଟା। ଅନ୍ଧ, ହଁ, ଆମେ ଦୁଇ ଜଣ ନାନୀ ବହେନ ବି ଆର୍ ବହୁତ ସାଙ୍ଗ ବି। ଦିନେ ନି ଦେଖିଲେ ଅନ୍ଧ ହେଇଯାଏସନ୍। ଆର୍ ସେ ବି ଆର୍ ମୁଇଁ ବି।
ମାଡ଼ ବି ଲାଗ୍ସି ଏନ୍ତା।
ହଁ, ମାଡ଼ ବି। ହଁ, ବହେନ ବହେନ ହେଇଥିବ ଆର୍ ମାଡ଼ ନି ଲାଗବୁ।
ହେ ମନେ ଜହ
ତୋର୍ ନେ, ହଁ। ତୋର୍ ମୁଇଁ, ହଁ, ତ ମୁଇଁ ତ କହୁଛେଁ। ହଁ, କହୁଛେଁ ତ ମୁଇଁ। ନାଇଁ, ନାଇଁ, ଶସ୍ତା ବୋଲି ନି।
ବାକି ଲୋକ ପାରେ ନି।
ତମକେ ଇତିକେ ନି କହ ପଚର। ବବିକେ, ଟିକୁକେ, ଚୁମକେ କାହାକେ ନି କହରେ, ବହେନ ବହେନ ହେଇଥିଲେ ହେନ୍ତା ହେସି। ବାକି ହେନ୍ତା ଲାଗି ଧରସନ୍ କେ। ତୁମେ ବି ଅଜବଟା ଯେ। ଖିଜାବାର୍ ଲାଗି ବୋଲେ ଏକ ନମ୍ବର, ମାର୍ ଲଗିଏନ୍, ଦେଖୁଛ? ହେ, କଛି। ଆମର ଇତିକେ ଦେଖୁନ୍, ବାଡ଼ାରେ କେନ୍ ପ୍ରକାରର ଜିନିଷ ନେବେ।
ରାନ୍ଧି ସାରିଲେ ସବୁ ଗୁଟ ଗୁଟ କିନା ଯିବା।
ସେ ଏବେ ମେଡିସିନ ବି ରହିଲାନ ସେ ବାଡ଼ାରେ। ଆଉ ସବୁ ପରେ ଗୁଟ ଗୁଟ କରି ରାନ୍ଧି ସାରିଲେ ଯିବା। ହେଁ? ହଁ। ଏବେ ମେଡିସିନ ବି ରଖିଲାନ ଦେଖୁଛ। ହେଇଗଲା, ତାହାକେ ପରଜି ଦେଲାନ ବି। କଟିଗଲା।
ଏନ୍ତା କରି ଦେଖେଇ ଦଉଛୁ।
ମୁଗ ଦାଏଲ। ଦାଇଲ ହେଇଗଲାନ, ସେ ପରଜି ଦେଲାନ ଦାଇଲକେ ବି। ଆର୍ ଏହେଦେ ବନଉଛେ ଚକି।
11 ବଜେ।
ମୁଇଁ ଏଇଟା ଚକେଲ ବନଉଛେଁ। ଶାଗ୍କେ ତ କାଟି କୁଟା ଦେଲିନ, ଖାଲି ଧୁଇ ଦେମି ଯାଉଛେଁ। ଆରୁ ଶାଗ୍କେ ବି ଇଆଡ଼େ ବସେଇଦେମି। ଆର୍
ପାତଲଘଣ୍ଟା 60 ଟଙ୍କା ଲେଖାନ୍ ହେଇଛି।
ହଁ।
କେଜି।
କାଲି ପରଦିନ କେତେ ଗୋଟେ ଦେଇକିନା ଆଣିଥିନି ବୋଇଲି।
ଆଜି 60 ହେଇছে ଦେଖ। କେନ୍ତା ସୁନ୍ଦର ପାତଲଘଣ୍ଟା।
ଏଇଟା ଆମେ ଗରମ ଗରମ ଖାଇମୁ ବୋଲିକିନା ମୁଇଁ ଯେତେବେଲେ ଖାଇମୁ ସେତେବେଲେ ବନାମି ବୋଲସି ଆରୁ ଅଟକି ଦେଇଥିସି ବୋଇଲେ ହେଥିର୍ ଲାଗି ମୁଇଁ ଇହାଦେ ବନଉଛେଁ, ଖାଇମୁ ନ ବୋଇଲି ଯେ। ଧୁଇ ଧୁଆ ଦେଲିନ, ଇହାଦେ ଶାଗ୍କେ ରାନ୍ଧିଦେମି। ସୋରଷୋ ଟିକେ ଦେଇଦେମି, ତେଲ ଗରମ ହେଇଗଲାନ। ତାରପରେ ଦେଇଦେମି ପାତଲଘଣ୍ଟା। ପାତଲଘଣ୍ଟା ଆଉ ଶାଗରେ ଯେତ୍କି ନୁନ୍ ଲାଗ୍ବାର କଥା ମୁଇଁ ସେଇ ହିସାବେ ନୁନ୍ ଦେମି। ଆଉ ଏଇଟାକେ ଟିକେ ମୁଇଁ ଢାପି ଦେମି ବୋଇଲେ ପାତଲଘଣ୍ଟା ସିଝିଯିବା ଜଲ୍ଦି। ପାତଲଘଣ୍ଟା ବି ସିଝିଗଲାନ। ତାରପରେ ମୁଇଁ ଦେଇଦେମି ଶାଗ୍କେ। ଆଉ ଏଟାକେ ମୁଇଁ ଭଲ ଭାବେ ଟିକେ ମିଶେଇଦେମି। ଟିକେ ଢାପିଦେମି ଗ୍ୟାସ୍କେ ହାଇ ଫ୍ଲେମ୍ରେ କରି କରି, ବେଲେ ଏଇ ଶାଗରେ ଯେତ୍କି ପାନି ଥିବା ବାହାରି ଯିବା। ଦେଖୁନ୍, ଶାଗ ବି ହେଇଗଲାନ। ତାରପରେ ମୁଇଁ ମୁଗଫଲି ବାଟି ଦେଇଛେଁ, ଏଥି ମୁଇଁ ମୁଗଫଲିକେ ଦେଇଦେମି। ତାରପରେ ମୁଇଁ ମୁଗଫଲିକେ ଦେଇଦେମି। ମିର୍ଚା ବହୁତଟେ ଦେଇଛେଁ, ଟିକେ ରାଗ ରାଗ କଲେ ଭଲ ଲାଗ୍ବା ଶାଗ ବୋଲିକରି 5ଟା କଞ୍ଚା ମିର୍ଚା ଦେଇଛେଁ। ଶାଗ କେତେ ବଢ଼ିଆ ଦିଶୁଛେ, ଟେଷ୍ଟି ଦିଶୁଛେ। ତାରପରେ ଇଆଡ଼େ ମୁଇଁ ପାତଲଘଣ୍ଟା ଖଟା କରମି ଯେ ଏଟା କରେଇକେ ମୁଇଁ ବସେଇ ଦେଇଛେଁ। ଏଇ ଯେନ୍ତା ଗରମ ହେଇଗଲା, ମୁଇଁ ତେଲ ଦେଇଦେନି। ତେଲ ବି ଗରମ ହେଇଗଲାନ, ଲେସୁନ ଦେଇଦେବି ମୁଇଁ ଏଇଟା। ଲେସୁନ ବି ଲାଲ ହେଇଗଲାନ। ତାରପରେ ଦେଇଦେମି ସୋରଷୋ। ପାତଲଘଣ୍ଟାକେ କାଟି କୁଟାକିନା ରଖିଦେଇଥିନି। ତାରପରେ ମୁଇଁ ପାତଲଘଣ୍ଟା ଦେଇଦେମି। ଆଉ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବାର କଥା ମୁଇଁ ନୁନ୍ ଦେଇଦେମି। ଆଉ ଏଇଟାକେ ମୁଇଁ ଟିକେ ଭଲ ଭାବେ ମିଶେଇଦେମି ଆଉ ଢାପିଦେମି ମୁଇଁ। ଆଉ ଟିକେ ହେବା ତାଲି, ପାତଲଘଣ୍ଟା ନି ହେବା ତାଲି। ତ ଇଆଡ଼େ ଆଜି ଏଇଟା ମାଖନ ଫୁଲ ଦୁଇ ଚାରିଟା ଫୁଟିଥିଲା, ଏଇଟା ଫିର୍ ତୁଲିଦେଲି। ବାପା ଆର୍ ପୁଚୁ ଖାଇସନ୍ ବେଲେ ମୁଇଁ ଏଥିର୍ ଲାଗି ନି କରେନେ, ଭାଜି ଦେସି ଏକା ଦୁଇ ଜଣଙ୍କର ଲାଗି। ଏଟାକେ ବି ଟିକେ ଢାପିଦେମି। ଖଟା ବି ହେଇଗଲା। ତେଲ କର୍ଲା ଏଇଟା ଆମର ଗଛରଟା। ଆଉ ଏଇଟା ମୁଇଁ ପିଠଉ ନୁନ୍ ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇଛେଁ। ପୁଚୁ ନେଇ ଖାଏ କିନି ବେଲେ ମୁଇଁ ଏଥିର୍ ଲାଗି ଆଜି ମିର୍ଚା ଦେଇଛେଁ। ବସେଇଦେଲି। ତେଲ ଆଉ କେତେ ଏଇଟା କର୍ମି ବୋଲିକିନା ଟିକେ ନଥିଲା ଡବାରେ ବେଲେ ମୁଇଁ ଟିକେ ତେଲ ଏଇଟା ବସେଇଦେଲି। କମ୍ ନ ବି କର୍ଲା କିନି ବେଲେ ହେଥିର୍ ଲାଗି। ତାରପରେ ଇତାର ପରେ ସାଲାଡ଼ ଟିକେ ବନେଇଦେମି ଇହାଦେ ମୁଇଁ। ଆଉ ରନ୍ଧା ସରିଗଲାନ ଆଜି।
ଏଥିରେ ଭାଜିବା ଯେ ଦୁଇଟା ହେଇଗଲା ଖଟା କିନି। ଦହି କେତେ ଖଟା କରୁଥିବା ଯେ କେଞ୍ଚେ। ଏଇଟା ସାଲାଡ଼ ବନାବାର୍ ଲାଗି ମୁଇଁ କାଟିଦେଲି ନ କାକେରକେ ଆରୁ କାଣାରେ ଗାଜରକେ ଆର୍ ଉଇଲ୍ ଯୋଉଛେ କାଟମି। ରନ୍ଧା ବଢ଼ା ସରିଗଲାନ, ସବୁ କାମ ଧନ୍ଦା ସରେଇ ଦେଇ ସାରିଲାନ। ଆରୁ ବୁଇକେ ମୁଇଁ ଆଜି ଆନିଗଲି କିନି, ଅଧା ତାର୍ ସାଙ୍ଗେ କଲା କିନି ଆର୍ ଅଧା ଥିରେ ପଲାଲି। ଛୁଆକେ ଆନିଗଲି ବେଲେ ସେ ଅଟକିଥିସି, ମତେ ଝିଅ ଏକା ନେଇ ଆଇବି ବୋଲି ରଡ଼ୁଥିସି। ବେଲେ ମୁଇଁ ଯାଇକିରି ତାହାକେ ଖେଲାସି କିନି ସେଠାନେ, ବେଲେ ସେଥିର୍ଲାଗି ବୋଲିକିରି କିନି ସେ ଝିଅ ଏକା ନେଇ ଆଇବି ବସି, ନି ହେଲେ ଉନିଆ ମାନଙ୍କୁ କାହାକେ ନି ବସି। ଆର୍ ତାର୍ ବାପା ମା ନେଇ ଛାଡ଼ସନ୍। 2 ଦିନ ହଉଛି ତ ଯାଇଛି, କେତେ ଦିନ ଯେ ବାକି କେନ୍ତା କରବା ଯେ କିଏ ଜାନୁ। 2 ଦିନ ହଉଛି, ବାକି ଚୁପଚାପ ପଡ଼ିକି ଯାଉଛି, ରଡ଼ା କିଲ୍ଲା ଟିକେ କରସି। ତାର୍ ନାଟଟେ ବାହାର କରୁଛନ୍ ଯେନ୍ତା କଲେ ବି। ଆରୁ ନି ପଢ଼େଇ ନି ପଢ଼ି କରି ଆମକୁ ବାଧି ହେଇଯାଉଛି ପୁରା। 3 ଦିନ ମାସ ହେଲାନ ଯାଅ ସ୍କୁଲ। ହଁ, କାଣା ବଡ଼ା ମୁସ୍କିଲ ପଶିଗଲୁ? କେନ ବଡ଼ା ମୁସ୍କିଲ ପଶିଗଲା ଗୋ ଝିଅ, ଫସିଗଲା ଆମେ ବୋଲଛେ ତ। କାହିଁଥିରେ ଫସିଗଲୁ ବେଟା?
ସେ ମୁସଲା ହେନ ରଖି ଦେଇଥିଲି ଆଉ ମା ତସରେ
ମହା ମୁସ୍କିଲ କଥା। ହଁ, ବଡ଼ା ମୁସ୍କିଲ ନା ପଶିଗଲା ନ, ମହା ମୁସ୍କିଲ ଫସିଗଲୁ ଯେ ବୁଆ ବୁଆ ବୋଲଛେ ଆର୍ ହେଟା ରଡୁଛେ କାଣା?
ଶୁଇବୁ ଚାଲବାନି କି ସେ?
ଫସିଗଲୁ ନାଇଁ, ଝୁଲା ଏକା ଝୁଲାବୁ ଚାଲେ ଏକା ବୋଲଛେ ଯେ ତୋର ଶୁଆ ଶୁଇନି ବୋଲଛେ ଯେ। ବୋଇଲେ ପାହାନ୍ତିଆରୁ ଉଠୁଛେ, ପାହାନ୍ତିଆରୁ ବୋଇଲେ ବି 6 ବଜେକେ ଉଠିଥିସି ନନାରେ। ହଁ, କେନ୍ତାରେ 6 ବଜେ ଉଠୁଛେ ଆର୍ ସ୍କୁଲ ଯାଉଛେ, ସେଟା ଗୋଟେ କାବା ହେବାର କଥା ବୁଆ। ନି ହେଲେ କିନି 3 ମାସ ପୁରା ଗୋଟା 3 ମାସ ସ୍କୁଲ କିନି ଗଲା। ଆର୍ ଏଇଟା 2 ଦିନ ହେଲା ଯାଇଛେ। ଆଜି ତାର ବାପାକେ ବୋଲତା କାଲକି ବି ନି ଯାଏ ବୋଲୁଥିଲା ଆର୍ କହୁଥିଲା। ନି ଯାଏ ବୋଲେ ନି ଯାଏ ଏକା, ସେ ଯାହା ହେଇଗଲେ ବି। ଆର୍ ଯଦି ଠକି ଫଣି ତାହାକେ ନେବେ କି ନି, ଆର୍ କେନ୍ ନିକେ ବି ସେ ଯିମିନି ବୋଲେନ। ତାର ବାପା ସାଙ୍ଗେ ଦୁକାନ ଟିକେ ଟିକେ ଯାଉଥିଲା, ଠକା ଠକି କରିକି ତାହାକେ ବୋହି ନେଲା ଯେନ୍ତା କି ସେ ଦୁକାନ କେ ବି ଆର୍ ନି ଯିବାର ନ, ହେଥିର୍ ଲାଗି ରଡ଼ସି, ଆର୍ ନି ଯାଏ ବୋଲସି। ନା ଏଠି କହ ବେଟା, ହାଇ। ସାର୍ଟ କାନି ପିନ୍ଧବା? ବହୁତ ଉତ୍ପାତ ହଉଛେ, ବହୁତ ଉତ୍ପାତ। ଏତେ କଥା ଜାନିଛେ ନି କହନ। ଆର୍ ପଢି ଯିବାଟା କେନ୍ତା ସୁର୍ ନି ପାଉଛେ ଯେ ଆନୁ। 4 ବରଷ ହେବା ଏଇଟା, ତଥାପି ବି ସ୍କୁଲ ଯିମିନି ବଲବାଟେ। ଜବରଦସ୍ତ ନଉଛୁ 2 ଦିନ ହେଲାନ ଯେ, ହେଲେ ବି ନେଇ ହେତା କେଁ? ହେଡ଼କିଟେ ଛୁଆ ପୁରା କିନି ଗୋଡ଼ ହାତ ଡାଙ୍ଗ ଡାଙ୍ଗ କରିଦେସି। କେନ୍ତା ବୁଝିଛେ ମୁଡ୍ ଟିକେ ଖେଲମା ବୁଲମା ବେଲେ ହଁ ବୋଲଛେ। ଆରୁ ମୁଇଁ ହେନ୍ତା କରସି ଏକା, ତାର ବାପା ନେଇ ଛାଡ଼ସି। ଆର୍ ମୁଇଁ ଆନି ଗଲା ବେଲେ କି ତାହାକେ ଖେଲେଇ କରି ଆନସି ନା ଧନ। ଗଧ ଛୁଆ। କାଲକି ଯିମା କି ବେଟା? ନାଇଁ ବୋଲଛେ। କାଲକି ନେଇ ଯାଏ ଆର୍ ପରଦିନ ଫେର୍ 2 ଦିନ ନେଇ ଯାଏ ଆର୍ ଫେର୍ 2 ଦିନ ଯିମି ବୋଲଛେ। ଏଇଟା ଗୋଟେ ଛୁଆ ଯେ ସର୍ତ ଲଗଉଛେ। ମହା ମୁସ୍କିଲ। ବାକି କି ନାଇଁ କେନ୍ତା ଗଲା। କାଲକି ଯିମା କି ନାଇଁ ସ୍କୁଲ ଧନ? ମୁଚଲା ନେମି। କାହିଁ ନେମି ଜଗନାଡ଼ୁ ଢିଲେ ଝୁଲା ଝୁଲି କେଁ ମୁଇଁ ଖାଇଦେସି ବେଟା, ଖାଇବାର୍ ନି ତାହେଲେ ମୁଇଁ ଟିକେ ବେଲେ ଦେଖ। ତୋତେ ସ୍କୁଲରେ କେତେ ବେଲେ ତକ ଝୁଲାଲି କହ? ସ୍ଲାଇଡିଂ କଲୁ ଏତେ ବେଲେ ତ କରାଲି କି ନି? କହିଥିଲି ଯେ ତୁଇ ଗାଧେଇ ଖାଇକିରି କେନ ଉଠିଲା କେନ ବୋଲିଥିଲି, ଟିକେ ଶୋଇଦେବୁ ଯା। ଯା ମମି, ପ୍ଲିଜ। ଯା ଯା, ତୁଇ ମୁଚଲା ପକଉଥା, ମୁଇଁ ଯାଉଛେଁ। ତୁଇ ଖାଇଦେଲୁ ତ? ତୋର ବାପା ଖାଇକି ଦୁକାନ ଗଲା ନ? ହଁ, ଭେରି ଗୁଡ୍, ଭେରି ଗୁଡ୍। ତୁଇ ମୁଇଁ ନି ଖାଇନ, ଭୋକ ନି କରବାର ମତେ। ଟିକେ ବେଲେ ବୋଇଲେ ତୋର ମା ଭାତ ବାଢ଼ି ଗଲାନ ଯେ ବେଟା, ମତେ ହଁ ବୋଲବା କେ ତମେ ବଇସ ନ, ମୁଇଁ ଖାଇ ଯାଉଛେଁ ବୋଲବା ଅଛି। କହୁ କି ନି? ତୋର ସାଇକେଲର ବ୍ରେକ୍ ଯେ ବୁଇ, ତୋର ସାଇକେଲର ବ୍ରେକ୍ ଫ୍ରେକ୍ ସବୁ ଭାଙ୍ଗିଦେଲୁ। ପଡ଼ିଗଲା ରେ। ଆହା, ଗଲା। ଯା, ମାକେ ଦୁଲି କମି କରିବୁ ଯା। ପବନ ଟିକେ ଟିକେ ମାରୁଛେ ବୋଲିକି ଭଲ ଲାଗୁଛେ, ବୋଇଲେ ଥଣ୍ଡା ଥଣ୍ଡା ଗରମ ଗରମ ଲାଗୁଛେ। କାଣା ଗୋ ନି ପାରେ, ମୁଇଁ ତ ଛୋଟଟା ଗୁଠିଟା। ମୁଇଁ ଦିଦି ହେଲେ ପାରବା କେଁ? ତୋର ମା ଏକା ପାରବା, ଡେଙ୍ଗା ଅଛି ତୋର ମା, ଖାଲି ସମକନୁ କି ନି ସେ ପାରବା। ଯା ବେଟା, କଢ଼େଇ କରବୁ ଯା। ମୁଇଁ ଯାଉଛେଁ ଦୁଲି ଦୁଲମା ଖେଲମା ଆର୍ ପାଠ ନି ପଢି ଯାଉନ। କାଲିକେ ସ୍କୁଲ ଯିବୁ ବୋଲେ ଦୁଲି ଦୁଲି ଦେମି ଯେତେବେଲେ ତକ ବୋଲବୁ। ଓକେ, ହଁ, ଭେରି ଗୁଡ୍। ଠିକ୍ ଅଛେ, ସେ ରଡୁଛି କେତେ କେତେ ଚାଲ ଯିମା ବୋଲିକରି। ଆଜିର ଭିଡ଼ିଓ ଇନ ମୁଇଁ ରଖୁଛେନ। ଫେର୍ କାଲକି ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।